ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସାଧନା ହେଲା। ପ୍ରଥମ ଦ୍ୱିତୀୟ ଆଗମୟ ବାଣୀ, ତୃତୀୟ ବ୍ରହ୍ମାଣ୍ଡ ସାଧନା ହେଲା। ଚତୁର୍ଥରେ ଭୁବନ ଆଚରିଣ, ଚତୁର୍ଥରେ ଭୁବନ ଆଚରିଣ, ପଞ୍ଚମ ବାକ୍ୟକୁ କହିଲା। ଭଗବତ ଭଜନ ମାଳା, ମନ ସୁଖେ ଦୁଃଖ ନ କରୁ ହେଳା। ଭଗବତ ଭଜନ ମାଳା। ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ କ୍ଷେତ୍ରକେ ଦେଲା। ପଞ୍ଚମରେ ପୃଥ୍ୱୀ ସାତ ଭାଗ କରି ବାଣ୍ଟିଣ ଭରତ କ୍ଷେତ୍ରକେ ଦେଲା। ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ, ଷଷ୍ଠ ସ୍କନ୍ଧେ ପୁଣି ପାପୀ ଅଜାମିଳ, ନାରାୟଣ ନାମ ମୁଖେ ଧରିଲା। ଭଗବତ ଭଜନ ମାଳା, ମନ ସୁଖେ ଦୁଃଖ ନ କରୁ ହେଳା। ଭଗବତ ଭଜନ ମାଳା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା। ସପ୍ତମ ସ୍କନ୍ଧରେ ପ୍ରହ୍ଲାଦ ଜନ୍ମ, ହିରଣ୍ୟାକ୍ଷ ବିଦାରଣ ହୋଇଲା। ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ଅଷ୍ଟମ ସ୍କନ୍ଧରେ ସମୁଦ୍ର ମନ୍ଥନ, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା। ଭଗବତ ଭଜନ ମାଳା, ମନ ସୁଖେ ଦୁଃଖ ନ କରୁ ହେଳା। ଭଗବତ ଭଜନ ମାଳା। ନବମ ସ୍କନ୍ଧରେ ଦଶାନୁ ଚରିତ, ଦଶମ ଭାଇ ଜନ୍ମ ହୋଇଲା। ନବମ ସ୍କନ୍ଧରେ ଦଶାନୁ ଚରିତ, ଦଶମ ଭାଇ ଜନ୍ମ ହୋଇଲା। ଗୋପ ବୃନ୍ଦାବନ, ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, ଗୋପ ବୃନ୍ଦାବନ ମଥୁରା ଦ୍ୱାରିକା, ବାଲ୍ୟଲୀଳା ଭାବ ଦୁଃଖ ସରିଲା। ଭଗବତ ଭଜନ ମାଳା, ମନ ସୁଖେ ଦୁଃଖ ନ କରୁ ହେଳା। ଭଗବତ ଭଜନ ମାଳା।
ଏକାଦଶ ସ୍କନ୍ଧରେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀ ହରି କରୁଣା ହେଳା। ଏକାଦଶ ସ୍କନ୍ଧରେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀ ହରି କରୁଣା ହେଳା। ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ, ଏକାକ୍ଷର ବ୍ରହ୍ମ ଯହିଁ ବିରାଜିତ, ଅଭୟ ଭରତ ବାରୁ କହିଲା। ଭାଗବତ ଭଜନ ମାଳା, ମନ କୋଟି ନ କରୁ ହେଳା। ଭାଗବତ ଭଜନ ମାଳା। ଦ୍ୱାଦଶ ସ୍କନ୍ଧରେ ଆଗତ